Hello viewers, good evening. ତ ମୋ ସାଙ୍ଗ ମୋତେ ଥରେ କହିଥିଲା ସାତ୍ଵିକ ରୁଟି କରିବା ପାଇଁ। ତ ମୁଁ କାଲି କରିଥିଲି ବିଟ୍ ରୁଟି। ତା ନାଁ ହେଉଛି ରଶ୍ମିଶ୍ରୀ ଲାଇଫଷ୍ଟାଇଲ୍। ତା ଚ୍ୟାନେଲରେ ଆପଣ ଯାଇକି ସେ ରୁଟି ବିଷୟରେ ଜାଣିପାରିବେ। ମୁଁ ବି ଦିନେ ଆପଣଙ୍କୁ ବନେଇକି ଦେଖେଇବି। କିନ୍ତୁ ମୁଁ ଆଜି ଆଳୁ ସିଝେଇକି ରୁଟି, ମାନେ ଅଟା ସହିତ ଚକଟିକି ବନେଇବି ରୁଟି। କେମିତି କରୁଛି ଚାଲନ୍ତୁ ଦେଖିବା। ମୁଁ ନେଇଛି ଏଇଠି ଦୁଇଟି ଆଳୁ, ତାକୁ ଭଲ ଭାବରେ ସିଝେଇକିରି, ଭଲ ଭାବେ ଧୋଇ ସିଝେଇଦେବା। ତାପରେ ତାକୁ ଅଟା ସହିତ ଚକଟିକିରି ଆମେ ରୁଟି ବନେଇବା। ତ ଆଳୁ ଆମର ସିଝି ସାରିଛି। ମୁଁ ଏଇଠି ନେଇଛି ଅଟା, ଆଉ ଏଥିରେ ପକାଇବା ସିଝା ଆଳୁ। ତାପରେ ସେଥିରେ ପକାଇବା କିଛି ଲୁଣ। ତାପରେ ସେଥିରେ ପାଣି ପକାଇ ଆମେ ଚକଟିବା। କିଛି ସମୟ ଚକଟିକି ଆମେ ତାକୁ ଘୋଡ଼େଇକି ରଖିଦେବା। ଅଟା ଏବେ ମୁଁ ଚକଟି ସାରିଛି। ଦେଖନ୍ତୁ, ଅଟା କେତେ ସଫ୍ଟ ଅଛି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯଦି ଆଳୁ ସିଝା ପକାଇକିରି ଅଟା ଚକଟୁଛନ୍ତି, ତାହେଲେ କମ୍ ପାଣି ୟୁଜ୍ କରିବେ, ବେଶୀ ପାଣି ଦେବେନି। କମ୍ କମ୍ ପାଣି ଦେଇକି ଅଟା ଚକଟିବେ। ମୁଁ ଏବେ ୟାକୁ ଘୋଡ଼େଇକି ରଖିଦେଉଛି। ଗୋଟେ କଥା ମନେ ରଖିବେ, ଭଲ ଟିପ୍ସ ବି ଗୋଟେ ଅଛି କି ଆପଣ ଯେତେବେଳେ ବି ଅଟା ଚକଟୁଛନ୍ତି, ଯଦି ଆପଣଙ୍କ ଅଟା ସବୁବେଳେ ଟାଣ ହେଇଯାଉଛି, ତାହେଲେ ଆପଣ ଅଟାରେ କିଛି ଗୋଟେ ସିଝା ଆଳୁ ପକାଇ ଦିଅନ୍ତୁ। ଅଟା ବହୁତ ସଫ୍ଟ ହେଇଯିବ ଆଉ ରୁଟି ବି ବହୁତ ଭଲ ହେବ। ଆଉ ଅଟାରୁ କେବେ ଚୋକଡ଼ କାଢ଼ିକିରି ରୁଟି କରନ୍ତୁନି, ଅଟାକୁ ଚୋକଡ଼ ସହିତ ହିଁ ଚକଟନ୍ତୁ, କାରଣ ତା ଚୋକଡ଼ରେ ହିଁ ତା'ର ସବୁ ଭିଟାମିନ୍, ପ୍ରୋଟିନ୍ ରହିଥାଏ। ତେଣୁ ଅଟାରୁ ଚୋକଡ଼ କେବେ ଅଲଗା କରିକିରି ଆପଣ ଅଟା ଚକଟିବେନି, ଅଟାରେ ଚୋକଡ଼ ସହିତ ହିଁ ଅଟାକୁ ଚକଟିବେ। ଆଉ ଅଟା ଟାଇଟ୍ ହେଇଯାଉଥିଲେ ଅଟାରେ ଗୋଟିଏ ସିଝା ଆଳୁ ପକାଇ ଦିଅନ୍ତୁ, ଆଉ ଅଟା ଆପଣଙ୍କର ବହୁତ ସଫ୍ଟ ହେଇଯିବ ଆଉ ରୁଟି ବହୁତ ସୁନ୍ଦର ହେବ। ତ ମୁଁ ଏବେ ଗୋଟେ ଗୋଳା କରିଦେଇଛି। ଫାଷ୍ଟ ମୁଁ କରିବି ଆଳୁ ପରଟା। ମୁଁ ଏଠି କିଛି ଧନିଆ ପତ୍ର ବି ନେଇଛି, ଯେହେତୁ ମୋ ଧନକୁ ଆଳୁ ପରଟା ଭଲ ଲାଗେ। ଆଉ ସବୁ ମୁଁ ରୁଟି କରିବି, ତେଣୁ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନି। ଯେହେତୁ ଏଇଟା ମୁଁ ପରଟା କରିବି, ସେଇଥିରେ ମୁଁ ଧନିଆ ପତ୍ର କିଛି ପକାଉଛି, କାରଣ ଏଇଟା ବହୁତ ବାସ୍ନା ଭଲ ହେବ। ପରଟା ମୁଁ ଏବେ ବେଲି ସାରିଛି ଆଉ ଏବେ ତାୱା ବି ବସେଇ ସାରିଛି। ତ ଏବେ ତାୱା ଗରମ ହେଇଯାଇଛି, ମୁଁ ଏଥିରେ ପକାଉଛି ପରଟା। ଯେହେତୁ ଆଳୁ ମୁଁ ଏଥିରେ ଚକଟିଛି, ସେ ବହୁତ ସଫ୍ଟ ଅଛି, ଟିକେ ବେଲିଲା ବେଳେ ଟିକେ ପ୍ରୋବ୍ଲେମ୍ ବି ହୁଏ, ତ ଆପଣ ଦେଖିକି ବେଲିବେ। ଛୁଆମାନଙ୍କୁ ପ୍ରାୟ ମାନେ ନୂଆ ନୂଆ ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ଆଇଟମ୍ ଖାଇ ଖାଇ ସେମାନେ ବୋର୍ ହେଇଯାଆନ୍ତି। ଏମିତି କିଛି ନୂଆ ନୂଆ ଡିସ୍ ବନେଇକି ଖୁଆଇଲେ ଆଉ ହେଲ୍ଦି ଡିସ୍ ଖୁଆଇଲେ ତାଙ୍କ ଦେହ ବି ଭଲ ରହିବ, ତା ସହିତ ସେମାନେ ଭଲ ଭାବରେ ଖାଦ୍ୟ ବି ଖାଇପାରିବେ। ଆମେ ଏଥିରେ ପକାଇବା ଏବେ ଘିଅ। ଆପଣ ସବୁବେଳେ ହୋମମେଡ଼୍ ଘିଅ ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ହୋମମେଡ଼୍ ଘିଅ ନାହିଁ, ମୁଁ ତେଣୁ ବାହାର ଘିଅ। ଆପଣମାନେ ଜାଣିଥିବେ, ପରଟା ସହିତ ଡାଲମା ବହୁତ ଭଲ ଲାଗେ, ତେଣୁ ମୁଁ ମାମାକୁ ପରଟା ସହିତ ଡାଲମା ହିଁ ଦେଉଛି। ଏଥିରେ ବହୁତ ସାରା ଭେଜିଟେବୁଲ୍ ଆଡ଼୍ କରିଛି ଆଉ ଦେଶୀ ହରଡ଼ ଡାଲିରେ ହିଁ ମୁଁ ବନେଇଛି।
ଭଲ ଲାଗୁଛି ତ ମାମା? ମାମା, ଭଲ ଲାଗୁଛି? ଏ ଧନ, ଭଲ ଲାଗୁଛି? ଖାଲି କହୁଛୁ ନା ସତରେ ଭଲ ଲାଗୁଛି? ଭଲ ଲାଗୁଛି। ଆଉ ଏମିତି ଶୋଇଲା ଭଳିଆ କାହିଁ କହୁଛୁ? ନିଦ ଲାଗିଲାଣି? ହଉ, ଖାଇଦେ, ଶୋଇପଡ଼ିବୁ, ହେଲା। ତ ମୁଁ ପରଟା କରିସାରିଛି, ଏବେ କରୁଛି ମୁଁ ରୁଟି। ମୁଁ ଏବେ ରୁଟି ବି ବେଲୁଛି। କାଲି କରିଥିଲି ମୁଁ ବିଟ୍ ରୁଟି। ୟାକୁ ବିଟ୍ ଗ୍ରାଇଣ୍ଡର କରିକିରି ଅଟା ସହିତ ଚକଟିକି ବିଟ୍ ରୁଟି କରିଥିଲି। ଯେହେତୁ ମୋ ସାଙ୍ଗ କହିଥିଲା କି ଆମେ ଅଟା ସହିତ କିଛି ବି ଭେଜିଟେବୁଲ୍ ଆଡ଼୍ କରିକି କଲେ ଆମର ଜଲ୍ଦି ରୁଟିଟା ହଜମ ହୁଏ, ପେଟ ଗ୍ୟାସ୍ ବି ହୁଏନି। ତ ତାଠୁ ଆଇଡ଼ିଆ ନେଇକି ମୁଁ କରିଥିଲି। ଆପଣ ଚାହିଁଲେ ତା ଆଇଡ଼ିରେ ରଶ୍ମି ଶ୍ରୀ ଲାଇଫ୍ ଷ୍ଟାଇଲରେ ଦେଖିପାରିବେ, ନହେଲେ ମୁଁ କେତେବେଳେ ବି ଆପଣଙ୍କୁ ଭିଡ଼ିଓ କରିକି ବନେଇକି ଦେଖେଇଦେବି କେମିତି ହୁଏ ବିଟ୍ ରୁଟି। ଆଉ ୟାକୁ ଆପଣ ପଟାଟୋ ରୁଟି ବି କହିପାରିବେ, ଆପଣ ଯାହା ବି ନାଁ ଦେଇ ପାରିବେ ଚାହିଁଲେ। ମୁଁ ଏଥିରେ ଆଳୁ ସିଝେଇକି ଯେହେତୁ ଚକଟିକି ପକାଇଛି। ପରଟା କେମିତି କରିଥିଲି ଆପଣମାନେ ଦେଖିଥିଲେ। ମୁଁ ଏବେ ରୁଟି କରୁଛି। ବହୁତ ସଫ୍ଟ ବି ଇଏ। ମୋ ଝିଅ ବି ଏଇ ପରଟାକୁ ବହୁତ ଖୁସିରେ ଖାଇଦେଲା। ନର୍ମାଲ ରୁଟି ବି ମୁଁ କପଡ଼ାରେ ହିଁ ସେକେ, ଆଉ ଭେଜିଟେବୁଲ୍ ରୁଟି ବି କପଡ଼ାରେ ସେକିବା ଉଚିତ। ଏମିତି ବି ରୁଟି କପଡ଼ାରେ ହିଁ ସେକେ। ରୁଟି ଆମର ଏବେ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ମୋ ଭିଡ଼ିଓକୁ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।